ବର୍ଷା ମାସରେ ଆମେ ଜୟ ଜଗନ୍ନାଥ କୀର୍ତ୍ତନ ସହ ସମଗ୍ର ଓଡ଼ିଶା ପରିକ୍ରମା ଚିନ୍ତା କଲୁ। ସେତେବେଳେ କଂଗ୍ରେସ ସରକାର ଓଡ଼ିଶାରେ ଥାଏ, ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ। ଏହି ସମୟରେ ଜୟ ଜଗନ୍ନାଥ କୀର୍ତ୍ତନ କରି ସମଗ୍ର ଓଡ଼ିଶାରେ ଯେତେବେଳେ ଆମେ ବୁଲୁଥିଲୁ, ଗୋଟେ ବର୍ଷା ଦିନରେ ଧୀରେ ଧୀରେ ପହଞ୍ଚିଲୁ କଳାହାଣ୍ଡିର ପାପଡ଼ାହାଣ୍ଡି ପାଖରେ ଆମପାଣି ଘାଟି। ସେ ଆମପାଣି ଘାଟି ପାଖରେ ସନ୍ଧ୍ୟା ହେଲା। ଆମେ ସେଠି ଭାବିଲୁ ଏଇଠି ରହିବା। ଆଉ ସେଠି ଗୋଟେ ରାଜାରାଣୀଙ୍କର କ'ଣ ମନ୍ଦିର ଅଛି, ବୁଢ଼ା ରାଜାଙ୍କ ମନ୍ଦିର। ଏଇଠି ରହିବା, ଆମ ରୋଷେଇବାସ ହେବ, ଆମେ ଖାଇବା ପିଇବା, ଏଇଠି ଶୋଇପଡ଼ିବା, ସକାଳୁ ଯିବା। ମେଘ ବି ହେଉନଥାଏ। ସେଠି ରହିଲା ବେଳକୁ ଦେଖିଲୁ କିଛି ଲୋକ ମଦ୍ୟ ଚୋରାରେ ବିକ୍ରି କରୁଛନ୍ତି, କିଛି ଲୋକ ଆସି ମଦ୍ୟ ପିଉଛନ୍ତି। ଆମକୁ ଭାରି ଡର। ମୁଁ କହିଲି, ବାବା, ଇଏ ମଦୁଆଙ୍କ ପାଖରେ ଆମେ ରହିପାରିବୁନି। ଇଏ କେତେବେଳେ ଆମ ରାତିରେ ମାରିବେ କି କ'ଣ କରିବେ, କି ଆମ ଗାଡ଼ି ଫାଡ଼ି ଛଡ଼େଇକି ନେଇଯିବେ। ଆଉ ଆଗକୁ ଗଲେ ଜଙ୍ଗଲ ଘାଟିଟା ପଡ଼ିବ। ମୋ ମନ ଭିତରେ ଆସିଲା, ଚାଲ ପୋଲିସ ଷ୍ଟେସନରେ ଜଣେଇବା, ଗୋଟେ ଥାନା ନିକଟରେ ଅଛି, ସେଇଠି ଆମେ କହିବା ତାରି ଥାନା ହତା ଭିତରେ ଆମେ ରହିବୁ। ଆମେ ଥାନା ଭିତରକୁ ଗଲୁ। ଆମେ କହିଲୁ ଓଡ଼ିଶା ସରକାରଙ୍କର ଅନୁମୋଦିତରେ, ଲିଖିତ ଅନୁମୋଦିତ ନାହିଁ, ତାଙ୍କ ଜଣେଇବାରେ ଆମେ ତାଙ୍କ ଜାଣିବାରେ ଆମେ ଆସିଛୁ। ଆମେ ବର୍ତ୍ତମାନ ଜଙ୍ଗଲ ରାସ୍ତା ପାରି କରିବୁ, ସେ କେମିତିଆ ରାସ୍ତା ଆମେ ଜାଣିନୁ। ଆମେ ଭାବୁଛୁ ଏଇଠି ଆଜି ଥାନାରେ ରହିବୁ। ଥାନାରେ କ'ଣ ଖାଲି ଚୋର ରହିବେ, ଆମେ ଆଉ ରହିବୁନି? ଆମେ ରହିବୁ। ସେତେବେଳେ ସେଇ ଜେବି ପଟ୍ଟନାୟକ କଳାହାଣ୍ଡି ମରୁଡ଼ି ଗସ୍ତରେ କଳାହାଣ୍ଡି ଆସିଥିଲେ। ସେତେବେଳେ ଆସେମ୍ବଲି ଖାଲି ଉଠୁଥାଏ ପଡ଼ୁଥାଏ କଳାହାଣ୍ଡି ମରୁଡ଼ି। ଯେଉଁ ପତ୍ର ପତ୍ରିକା ଦେଖିବ ଫ୍ରଣ୍ଟ ପେଜରେ ଲେଖା ହେଇଥାଏ କଳାହାଣ୍ଡି, କଳାହାଣ୍ଡି ମରୁଡ଼ି, କଳାହାଣ୍ଡିରେ ଅନାହାର ମୃତ୍ୟୁ, ଏଇ କଥା ଚାଲିଥାଏ। ସେ ଜେବି ପଟ୍ଟନାୟକ ସେଦିନ ଫେରୁଛନ୍ତି, ଇଏ ଥାନାର ଯିଏ ମେନ୍ ଲୋକ, ମେନ୍ ଅଫିସର, ସିଏ ଯାଇଛନ୍ତି ବାଟକୁ, କାରଣ ଡିଜି ତାଙ୍କର ଯାଉଛନ୍ତି, ପାସ୍ କରିବେ, ତାଙ୍କୁ ସାଲୁଟ୍ ଦେଇକିରି କ'ଣ ଗୋଟେ ବିଦାୟ ଦେଇକିରି ଆସିବେ। ଇଏ ପୋଲିସ କନେଷ୍ଟବଳ ଯାଇ ସେ ପୋଲିସ ଅଫିସରଙ୍କୁ କହିଲେ, ଜଣେ ବାବା ଆଇଛନ୍ତି, ପୁଣି ଜଗନ୍ନାଥ ମୂର୍ତ୍ତି ନେଇକିରି ଆଇଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଏ ଚାରି ମୂର୍ତ୍ତି ବି ଆମ ପାଖରେ ଥାଆନ୍ତି, ଛୋଟ ଛୋଟ ମୂର୍ତ୍ତି। ସିଏ କହୁଛନ୍ତି ଆମେ ଆଜି ଥାନା ଭିତରେ ରହିବୁ। ଆମପାଣି ଘାଟି ପାଖରେ ତାକୁ କ'ଣ ମଦ ଫଦ ଲୋକ ପିଉଛନ୍ତି, ସେ ରହିବାକୁ ଡରିଲେ, ସେ ଥାନା ଭିତରେ ଆଜି ରାତିରେ ରହିବେ। ସେ ପୋଲିସ ଅଫିସରଟି ଯେତେବେଳେ ଶୁଣିଲେ ଜଣେ ବାବା ଆସିଛନ୍ତି, ତାଙ୍କ ନାଁ ବଳିଆ ବାବା, ତାଙ୍କ ସାଙ୍ଗରେ କିଛି ଲୋକ ଆସିଛନ୍ତି, ଜଗନ୍ନାଥ ଆସିଛନ୍ତି, ସେ ଚାହୁଁଛନ୍ତି ରହିବା ପାଇଁ। ସିଏ କନେଷ୍ଟବଳକୁ କହିଲେ, ତୁମେ ଥାନା ଭିତରେ ତାଙ୍କୁ ରଖ, ମୁଁ ଡିଜିଙ୍କୁ ବିଦାୟ ଦେଇକି ପହଞ୍ଚୁଛି। ଡିଜିଙ୍କୁ ବିଦାୟ ଦେଇ ଡିଜିଙ୍କୁ ସେ ପଚାରିଲେ, ଏମିତି ଗୋଟେ ଥାନା ଭିତରେ ଜଣେ ଗୋଟେ ଗ୍ରୁପ୍ କହୁଛନ୍ତି ରହିବା ପାଇଁ, ରହିପାରିବେ କି? ସିଏ ମଧ୍ୟ ସେଇ ଉତ୍ତର ଦେଲେ, ଥାନା ଭିତରେ କ'ଣ କେବଳ ଚୋର ରହିବେ, ସାଧୁ ରହିପାରିବେନି? ଯଦି ସେ ଚାହୁଁଛନ୍ତି ତାଙ୍କୁ ରଖିବ, ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଭାବିକି ସେ ରହିବାକୁ କହୁଛନ୍ତି। ସେ ଖୁସି ହେଇଗଲେ। ଆସି ପହଞ୍ଚିଲେ। ଆସି ପହଞ୍ଚିକିରି ଆଗ ଅର୍ଡ଼ର କରିଦେଲେ, ଚୋର ଯେଉଁ ଘରେ ସବୁ ବନ୍ଧା ହେଇକି ରହନ୍ତି ସେ ଘରଟା ଗୋଟେ ଜାଗାରେ ସିଂହାସନ ଭଳିଆ ହେଇଥାଏ, ତା ତଳକୁ ମାନେ ସମତଳ ଜାଗା ଥାଏ, ସେଇ ଜାଗାରେ ଜଗନ୍ନାଥ ରହିବେ। ଜଗନ୍ନାଥ ରହିଲେ ଚୋର ରୁମରେ, ଆମେ ବି ରହିଲୁ ସେଇ ରୁମରେ। ସେଦିନ ଥାଏ କାର୍ତ୍ତିକ ମାସର ଅଁଳା ନବମୀ। ଏବେ ମୋର କଥାଟା ମନେ ପଡ଼ିଲା। ସେତେବେଳେ ହାଲକା ହାଲକା ଥଣ୍ଡା ବି ସୃଷ୍ଟି ହେଲାଣି। ସେତେବେଳେ ଯେଉଁ ହାଲକା ଥଣ୍ଡା ସୃଷ୍ଟି ହେଇଥିଲା, ବର୍ତ୍ତମାନ ଶୀତ ଦିନେ ଶେଷ ବେଳକୁ ସେଇ ଥଣ୍ଡାଟା ହେଉଛି। ସେଠୁ କମଳ ଦରକାର ପଡ଼ିଲାଣି। ଆମେ ସେଇ ଘରେ ରହିଲୁ। କହିଲେ ଏଇଠି ରୋଷେଇ ହବ।
ଏଟା ପରିଷ୍କାର କର। ସେ ପୋଲିସ କନଷ୍ଟେବଳ ଆଉ ସବୁ କିଏ ଥିଲେ, ସେ ସବୁ ହଣା ମଣା ସବୁ ପରିଷ୍କାର ପରିଚ୍ଛନ୍ନ କଲେ, ଚୁଲି ଖୋଳା ହେଲା। ଆମ ପାଖରେ ମାଇକ୍ ଅଛି, ମାଇକ୍ ଲାଗିଲା, ଆମେ ସବୁ ଭଜନ ଫଜନ କଲୁ। ଆଉ ସେ ପୋଲିସ ଅଫିସର କହିଲେ, ମୁଁ ଆଜ୍ଞା ଯାଉଛି, ମୁଁ ଟିକେ ବସାରୁ ଫ୍ରେଶ୍ ହେଇ ପଳେଇ ଯାଉଛି। ଫେରି ଆଇଲେ, ଆମ ସାଙ୍ଗରେ ବସିଲେ, ପ୍ରସାଦ ପାଇଲେ, ଆମେ ଆମର ଖାଇଲୁ ପିଇଲୁ। ଖାଇ ପିଇକି ସବୁ କଥୋପକଥନ ଆରମ୍ଭ କଲୁ। ସିଏ ପୋଲିସ ଅଫିସରଙ୍କ କଥାଟି ମୁଁ ବର୍ତ୍ତମାନ ଏଠି କହୁଛି। ସେ କହିଲେ, ପୋଲିସ ଅଫିସର ଜଣକ ତାଙ୍କ ଅନୁଭୂତି କହିଲେ, ଗତକାଲି ମୋର ଛୁଟି ନେଇ ମୋ ଘରକୁ ଯିବାର ଥିଲା। ମୋର ବାପା ମୃତ୍ୟୁଶଯ୍ୟାରେ ଶୋଇଛନ୍ତି, ତାଙ୍କର ଇଚ୍ଛା ଥିଲା ସେ ପୁରୀରେ ଜଗନ୍ନାଥଙ୍କ ଦର୍ଶନ କରିବେ। ବାପାଙ୍କର ଶେଷ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ସବୁ ଭାଇ ଭଉଣୀ ନାତି ନାତୁଣୀ ଘରେ ଏକତ୍ର ହେବେ, ସମସ୍ତେ ବାପାଙ୍କୁ ନେଇକରି ଆମେ ଯିବୁ, ଜଗନ୍ନାଥଙ୍କ ଦର୍ଶନ କରି ଫେରିବୁ। ତେଣୁ ମୋର ମଧ୍ୟ ଯିବାର ଥିଲା। ହଠାତ୍ ମୁଖ୍ୟମନ୍ତ୍ରୀଙ୍କର ପ୍ରୋଗ୍ରାମ କଳାହାଣ୍ଡି ହେଲା। ଏସ୍ପି ଡିଜି ସମସ୍ତେ ମନା କଲେ, ଏସ୍ପି ମୋଟାମୋଟି ଏସ୍ପି ମନା କଲେ, ଛୁଟି କାହାକୁ ଦିଆଯିବନି। ମୋର ଛୁଟି ବାତିଲ ହେଲା ଏବଂ ଆମେ ସମସ୍ତେ ସେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସମସ୍ତେ ବ୍ୟସ୍ତ ଥିଲୁ। ସେ ଭବାନୀପାଟଣା କି କୋଉଠିକି ଯାଉଥିଲେ। ଆଉ ମୁଁ ବାପାଙ୍କୁ ଫୋନ କଲି ସକାଳୁ। ମୁଁ କହିଲି, ବାପା, ଭାଇ ଭଉଣୀ ସମସ୍ତେ ମିଶି ଜଗନ୍ନାଥଙ୍କ ଦର୍ଶନକୁ ଆପଣମାନେ ଯିବେ। ମୁଁ ଗୋଟେ ଏତେ ହତଭାଗ୍ୟ ମଣିଷଟିଏ ଯେ, ମାନେ ସନ୍ତାନଟିଏ, ମୁଁ ଏମିତି ଗୋଟେ ଚାକିରି କରିଛି, ମୋର ଇଚ୍ଛା ଥିଲେ ବି ମୁଁ ମୋର ବାପାଙ୍କ ସହିତ, ମୋର ପରିବାର ସହିତ ମୁଁ ଜଗନ୍ନାଥଙ୍କ ଦର୍ଶନକୁ ଯାଇପାରୁନି, ମୋତେ କ୍ଷମା ଦେବେ। ଏତିକି ବୋଲେ ମୋ ବାପା କହି ଉଠିଲେ, କହିଲେ, ଆରେ ତୁ ବ୍ୟସ୍ତ କାହିଁ ହଉଛୁ? ଅନ୍ୟାନ୍ୟ ଭାଇ ଭଉଣୀ ତ ଯିବେ, ତୁ ଯାଇପାରିବୁନି, ବ୍ୟସ୍ତ କାହିଁ ହଉଛୁ? ତୁ ଜଗନ୍ନାଥ ତୋ ପାଖକୁ ଆସିବେ। ବାପାଙ୍କର ଏ ସାନ୍ତ୍ୱନା ବାଣୀ ମୋ ମନକୁ ବୁଝେଇ ପାରିଲାନି। ମୁଁ ଭାବିଲି ବାପା ମୋତେ ଗୋଟେ ବୁଝେଇବା ପାଇଁ ଏମିତି କହିଦେଲେ। କିନ୍ତୁ ଆଜି ପବିତ୍ର କାର୍ତ୍ତିକ ମାସର ଅଁଳା ନବମୀ, ଆଜି ମୁଁ ପୋଲିସ ପୋଷାକରେ ଅଛି, ମୁଖ୍ୟମନ୍ତ୍ରୀଙ୍କ ଡ୍ୟୁଟି ସାରି ଫେରୁଛି, ଡିଜି ଯିବେ, ମୁଁ ତାଙ୍କୁ ବିଦାୟ ଦେବି, ରାସ୍ତାରେ ସାଲ୍ୟୁଟ୍ ଦେବି। ଯେତେବେଳେ ମୋ କନେଷ୍ଟବଳ ମୋତେ କହିଲା ବଳିଆ ବାବା ଆସିଛନ୍ତି, ଇଏ ଶବ୍ଦଟା ମୋତେ ପ୍ରଥମ ଆକର୍ଷଣ କଲା। ବଳିଆ, ଇଏ ତ ଜଗା ବଳିଆର କଥା। ତାପରେ କହିଲା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏ ତିନି ମୂର୍ତ୍ତି ଆସିଛନ୍ତି ଥାନା ଭିତରେ ଏବଂ ବଳିଆ ବାବା କହୁଛନ୍ତି ଆମେ ଥାନା ଭିତରେ ଆଜି ରହିବୁ। ତେଣୁ ମୁଁ ମୋର ବସ୍ଙ୍କୁ ବା ଏସ୍ପିଙ୍କୁ ବା ଡିଜିଙ୍କୁ କହିଲି। ସିଏ ଖାଲି ଗୋଟିଏ ଉତ୍ତର ଦେଲେ, ଥାନା ଭିତରେ କ'ଣ କେବଳ ଚୋର ରହିବାକୁ, ଚୋରଙ୍କ ପାଇଁ ଥାନା ହେଇଛି, ସାଧୁ ରହିପାରିବେନି? ମୋର ମନ ଭିତରେ ଆସିଲା ଯେ ମୁଁ ବର୍ତ୍ତମାନ ଇଏ ଆଉ ଦ୍ୱନ୍ଦ୍ୱରୁ ଅତୀତ ହେଇଗଲି। କିନ୍ତୁ ଆସି ଥାନା ଭିତରେ ଦେଖିଲି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୋ ଥାନା ଭିତରେ ଅଛନ୍ତି। ମୋର ମନେ ପଡ଼ିଲା ମୋର ବାପାଙ୍କର କଥା ଆଜି ସତ ହେଲା। ମୋ ବାପା ଭାଇ ଭଉଣୀମାନେ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି, ସେଇ ଜଗନ୍ନାଥଙ୍କର ଅଦ୍ୱିତୀୟ ମୂର୍ତ୍ତି ମୋ ଥାନା ଭିତରେ ମୋ ପାଖରେ ପହଞ୍ଚିଛନ୍ତି। ସକାଳେ ମୋତେ କହୁଥିଲେ ତୁ ଜଗନ୍ନାଥଙ୍କ ପାଖକୁ ନ ଯା, ଜଗନ୍ନାଥ ତୋ ପାଖକୁ ଯିବେ। ଏଇ କଥା କହୁଥିବା ବେଳେ ତାଙ୍କ ଆଖିରୁ ଧାର ଧାର ହେଇ ଲୁହ ବହୁଥିଲା ଏବଂ ସକାଳୁ ସାଧା ପୋଷାକରେ ଆସି ଫଟୋ ଉଠେଇଲେ। ଆମକୁ କୀର୍ତ୍ତନ କରିକିରି ପୁଣି ଆମର ଯେମିତି ଢଙ୍ଗରେ ଆମେ ଯାଉ, ଗାଡ଼ି ଭିତରେ ବସିଲୁ ଏବଂ ରାତିରେ ଶୋଇଲା ବେଳେ ଜଗନ୍ନାଥ ଯେମିତି ବସିଥାନ୍ତି ଜଣାପଡ଼ୁଥାଏ ରତ୍ନ ସିଂହାସନ ଉପରେ ବସିଛନ୍ତି, ଆଉ ଆମେ ସବୁ ତଳେ ଶୋଇଥାଉ, ତା ତଳୁ କ'ଣ ସେ କାଳିଆ ଠାକୁରକୁ ଅନେଇକିରି ମୁଁ ବି ରାତି ଯାକ ଭାବୁଥିଲି ବୋଲି, ପ୍ରଭୁ ଯାହା ହଉ ଇଏ ଚୋର ରହିବା ସ୍ଥାନଟା ଆଜି ପବିତ୍ର ହେଇଗଲା। ତମେ ବି ଦ୍ୱାପର ଯୁଗରେ ଚୋରି କରୁଥିଲ, ବ୍ରଜେ ପ୍ରସିଦ୍ଧ ନବନୀତ ଚୌରମ, ସେଇ ଚୋର ତୁମେ, ସେଇ କାଳିଆ ଠାକୁର। ସେଠି ବି କାଳିଆ ରୂପ କଳା ଠାକୁର ହେଇ ଜନ୍ମ ହେଇଥିଲ, ଏଠି ସେଇ କାଳିଆ ଠାକୁର ତୁମେ ଆଜି ଜେଲ ଭିତରେ ରହିଛ। ତୁମେ କଂସର ବନ୍ଦିଶାଳାରେ ଦିନେ ଜନ୍ମଗ୍ରହଣ କରିଥିଲ, ଆଜି ଏଇ ବନ୍ଦୀ ପାପଡ଼ାହାଣ୍ଡିର ଆମପାଣି ଘାଟର, ଏଇ ଆମପାଣି ଘାଟିର ଏଇ ଥାନା ହାଜତ ଭିତରେ ଆଜି ତୁମେ ରହିଛ। ସକାଳୁ ବିଦାୟ ନେଇ ଆସିଲୁ। ଅନେକ ଦିନ ୟା ଭିତରେ ଗତ ହେଇଯାଇଛି। ସେ ପୋଲିସ ଅଫିସରଙ୍କର ଠିକଣା ମୁଁ ଏବେ ବି ଖୋଜୁଛି, ସେ କେଉଁଠି ଅଛନ୍ତି। ତାପରେ ମୋର ଯୋଗାଯୋଗ କିଛି ନାହିଁ, କିନ୍ତୁ ଲେଖିଥିଲି ଗୋଟିଏ ପତ୍ରିକାରେ, କଳାହାଣ୍ଡିରେ କାଳିଆ ଠାକୁର। ଅନେକ ସମୟରେ କଳାହାଣ୍ଡି ଗସ୍ତ କଲେ ଅନେକ ସଭା ସମିତିରେ ଇଏ କଥା ଟିକେ ମୁଁ କହେ।
ଆଖି ଉତ୍କଳ।